ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ ପୁରୀରେ ରହି ହବିଷ୍ୟ ବ୍ରତ ପାଇଁ ବ୍ରତଧାରୀମାନଙ୍କ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଆସନ୍ତା 19 ତାରିଖ ପୂର୍ବାହ୍ନ 10ଟାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନରେ ନିଜର ନାଁ ପଞ୍ଜୀକରଣ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରାୟ 2500 ହବିଷ୍ୟାଳୀଙ୍କ ପାଇଁ ଏଥର ବ୍ୟବସ୍ଥା ହୋଇଛି। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହିତ ଆଉ 3ଟି କୋଠାରେ ରହିବେ ହବିଷ୍ୟାଳୀ। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯିବ। କେଉଁଠି ରହିବେ, ଆଇଡି କାର୍ଡ ଆଦିର ସମସ୍ତ ତଥ୍ୟ ଅନଲାଇନ୍ ମାଧ୍ୟମରେ ହେବାକୁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ 2025 ପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳୀ। ତେବେ ୟାର ଏକ ୱେବସାଇଟ୍ ମଧ୍ୟ ଦିଆଯାଇଛି। ଯଦି ୱେବସାଇଟ୍କୁ ଆପଣ ଦେଖିବେ ଯେ ଏଇ ଲିଙ୍କରେ ଯାଇକି ଆବେଦନ ଆପଣ କରିବେ। 19 ତାରିଖରୁ ଇଏ ରହିବ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା, 50ରୁ 70 ବର୍ଷ ପର୍ଯ୍ୟନ୍ତ ସଧବା, ସେମାନେ ମଧ୍ୟ ଆବେଦନ କରିପାରିବେ। ଅକ୍ଟୋବର 7ରୁ ଏ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଯଦି ୱେବସାଇଟ୍ଟିକୁ ଆପଣ ଦେଖିବେ, edistrict e district.odisha.gov.in online ଲିଙ୍କରେ ଆପଣ ଆବେଦନ କରିପାରିବେ ଏବଂ 19 ତାରିଖ ପୂର୍ବାହ୍ନ 10ଟା ଠାରୁ ଆବେଦନ ଆରମ୍ଭ ହେଉଛି। ତାର ଟାର୍ଗେଟ ପୂରଣ ପର୍ଯ୍ୟନ୍ତ ବା ଯେଉଁ 2500 ପାଖାପାଖି ଲକ୍ଷ୍ୟ ରଖାଯାଇଛି, ସେ ପର୍ଯ୍ୟନ୍ତ ଇଏ ଆବେଦନ ରହିବ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଏବଂ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ କରିପାରିବେ। ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ସହିତ ନୂଆ ଆବେଦନକାରୀ ହୋଇଥିଲେ ଦିଆଯିବ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମା ମାନେ ହିଁ ହବିଷ୍ୟାଳି ଶିବିରରେ ଅନୁମତି ପାଇବେ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନର ବ୍ୟବସ୍ଥା କରିବେ ସରକାର। ଏକ ମାସ ଧରି ସେମାନଙ୍କୁ ନିଃଶୁଳ୍କ ମହାପ୍ରସାଦ ମଧ୍ୟ ଯୋଗାଇ ଦିଆଯିବ। ପୁରୀରେ ହବିଷ୍ୟାଳି ଯୋଜନା ପାଇଁ 19 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ଇ ଡିଷ୍ଟ୍ରିକ୍ଟ ଯେଉଁ ରହିଛି ୱେବସାଇଟ୍, ସେଠି ଆବେଦନ କରିବେ ଏବଂ ଏ ପଞ୍ଜୀକରଣ ଅବଧି ଚାଲିବ ଲକ୍ଷ୍ୟ ପୂରଣ ପର୍ଯ୍ୟନ୍ତ। ସରକାର ସମସ୍ତ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି ହବିଷ୍ୟାଳୀମାନଙ୍କୁ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ। ଏଥର ଆଉ କିଛି ବିଲ୍ଡିଂର ବ୍ୟବସ୍ଥା ମଧ୍ୟ ଯୋଡ଼ାଯାଇଛି। ପୂର୍ବରୁ ଯେଉଁ ବିଲ୍ଡିଂ ଗୁଡ଼ିକରେ ସେମାନେ ରହୁଥିଲେ, ତା ସହିତ ଆଉ କିଛି କୋଠା ମଧ୍ୟ ଯୋଡ଼ାଯାଇଛି। ଏସବୁ ଭିତରେ ସେମାନେ ରହି ସେଠି କାର୍ତ୍ତିକ ବ୍ରତ ପାଳନ କରିବେ। ପାଖାପାଖି ଏକ ମାସ ନିଃଶୁଳ୍କ ଭାବରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ। କେବଳ ଅନଲାଇନରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ବା ହୋଇଥିବେ, ସେଇମାନଙ୍କୁ ହିଁ ସେଠି ରଖାଯିବ। କାହିଁକିନା ଗତ ଥର ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁମାନେ ପଞ୍ଜୀକରଣ କରିନଥିଲେ ବା କୌଣସି କାରଣରୁ ପଞ୍ଜୀକରଣ ସକ୍ସେସଫୁଲ ହୋଇନଥିଲା ବା ସିଦ୍ଧ ହୋଇନଥିଲା, ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ଏଥର ଆଗୁଆ ମଧ୍ୟ ସରକାର କହିଛନ୍ତି, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ବା କରିବେ ଏବଂ ସେମାନଙ୍କର ପଞ୍ଜୀକରଣ ସକ୍ସେସଫୁଲ ହେଉଛି, ସେଇମାନେ ହିଁ କେବଳ ସେଠି ରହିପାରିବେ। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ହବିଷ୍ୟାଳି ଯୋଜନା ପାଇଁ ସରକାରଙ୍କର ପ୍ରସ୍ତୁତି, ପଞ୍ଜୀକରଣ ହେବ 19 ତାରିଖରୁ, ଆଉ କିଛି ବ୍ୟବସ୍ଥା ଏଥର ବଢ଼ାଯାଇଛି ବୋଲି କୁହାଯାଉଛି।
ଦେଖନ୍ତୁ, ପ୍ରତ୍ୟେକ ଥର ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଠିକ୍ ସେହିଭଳି ଭାବରେ ସେମାନେ ଅନଲାଇନରେ ସେମାନଙ୍କର ପଞ୍ଜୀକରଣ କରିବେ। ଅର୍ଥାତ୍ ଆସନ୍ତା 19 ତାରିଖ ଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହା କୁହାଯାଇପାରେ କି ଯେଉଁ 19 ତାରିଖ ଦିନ 10ଟା ଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ, ତାର ଭିତରେ 4ଟି ଶିବିର, ଚଳିତ ଥର ମଧ୍ୟ ସେଇ 4ଟି ଶିବିର କରାଯାଇଛି। କିନ୍ତୁ ଯେଉଁ ବୟସ ସୀମା ରହିଛି ଏବଂ ସେ ବୟସ ସୀମାକୁ ଅଗ୍ରାଧିକାର ଦିଆଯିବ ଏବଂ ସ୍ୱାସ୍ଥ୍ୟ, ସେମାନେ ନିଜ ନିଜର ସ୍ୱାସ୍ଥ୍ୟ ଠିକ୍ ଅଛି ନା ସଠିକ୍ ଅଛି ନା ନେଇ ସେମାନେ ମଧ୍ୟ ତାଙ୍କର ପ୍ରମାଣପତ୍ର ଦେବେ ସରକାରଙ୍କୁ ଏବଂ ବିଶେଷ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ନୂଆ କରି ପଞ୍ଜୀକରଣ କରିଥିବେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ବିଶେଷ ଭାବେ ସ୍ୱାସ୍ଥ୍ୟ ସେବାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ତାର ଭିତରେ ପ୍ରାୟତଃ 2500 ପାଖାପାଖି ଏଭଳି ଭାବରେ ହବିଷ୍ୟାଳି ରହିବେ, ତାଙ୍କର ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ଶିବିର, ଯାହାକି ହବିଷ୍ୟାଳି ଶିବିର ଯେଉଁଟା କୁହାଯାଉଛି, ନରେନ୍ଦ୍ର ପୁଷ୍କରଣୀ ପାଖରେ ରହିଛି, ତା ସହିତ ରହିଛି ବଗଲା, ଯେଉଁ ବଗଲା ରହିଛି, ବଗଲାର ଭିଆଇପି ସୁଟ୍ ରହିଛି ସେଇଠି ରହିଛି, ମୋତିସାହି କଲ୍ୟାଣୀ ମଣ୍ଡପ ରହିଛି। ଏଭଳି ଭାବରେ 4ଟି ଜାଗାକୁ ସ୍ଥିର କରାଯାଇଛି। ଏଠି ସେଠି ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଚଳିତ ଥର ଯେଭଳି ଭାବରେ ଅନଲାଇନରେ ସେମାନଙ୍କୁ ମଧ୍ୟ I card ଆଗୁଆ ଯୋଗାଇ ଦିଆଯାଇଥିବ, ସେ I card ଧରିକି ସେମାନେ ଆସିଲା ପରେ ସେମାନଙ୍କୁ ରୁମ୍ ନମ୍ବର ମଧ୍ୟ ଦିଆଯାଇସାରିଥିବ।
ତାଙ୍କ ସହିତ କିଏ ଅଫିସର ରହୁଛନ୍ତି ତାହା ମଧ୍ୟ ମେନସନ୍ ରହିଥିବ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ଅନଲାଇନ୍ରେ ଚଳିତ ଥର ଅନଲାଇନ୍ରେ ପଞ୍ଜୀକରଣ ଠାରୁ ଆରମ୍ଭ କରିକି ସମସ୍ତ ତଥ୍ୟ ମଧ୍ୟ ଅନଲାଇନ୍ରେ ଉପଲବ୍ଧ ହେବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଯାହା ଆଶା କରାଯାଉଛି, ଚଳିତ ବର୍ଷ ବେଶ ଗୋଟେ ଶାନ୍ତି ଶୃଙ୍ଖଳା ହେବ, କାହିଁକିନା ଗତ ବର୍ଷ ଦେଖନ୍ତୁ ଯେଉଁମାନେ ପଞ୍ଜୀକରଣ କରିନଥିଲେ ସେମାନେ ମଧ୍ୟ ଆସିଥିଲେ।
ଠିକ ଅଛି ସୀମାଞ୍ଚଳ, ଶାନ୍ତି ଶୃଙ୍ଖଳାରେ ହବିଷ୍ୟାଳୀ ମାନେ କେମିତି କାର୍ତ୍ତିକ ବ୍ରତ କରିପାରିବେ ସେ ଦିଗରେ ସରକାର ଯତ୍ନବାନ ହେଉଛନ୍ତି ଆଉ ଆଗୁଆ ପ୍ରସ୍ତୁତି ମଧ୍ୟ ରହୁଛି ପଞ୍ଜୀକରଣ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଜରିଆରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।